ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ ଜନ୍ମଜୟନ୍ତୀ ଅବସରରେ ଗଞ୍ଜାମ ଜିଲ୍ଲାକୁ ମୁଖ୍ୟମନ୍ତ୍ରୀଙ୍କ ଭେଟି। ରଙ୍ଗେଇଲୁଣ୍ଡା ବିମାନ ଘାଟିରୁ ଉଡ଼ିଲା ବିମାନ। ଭୁବନେଶ୍ୱର ଏୟାରପୋର୍ଟରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପତାକା ଦେଖାଇ ରଙ୍ଗେଇଲୁଣ୍ଡାକୁ ନିୟମିତ ବିମାନ ଉଡ଼ାଣର ଶୁଭାରମ୍ଭ କରିଥିଲେ। ଆଉ ପୂର୍ବାହ୍ନ 10ଟା 44 ମିନିଟ୍ରେ 9 ସିଟ୍ ବିଶିଷ୍ଟ ବିମାନ ରଙ୍ଗେଇଲୁଣ୍ଡା ବିମାନ ଘାଟିରେ ପହଞ୍ଚିଥିଲା। ଏହାପରେ 11ଟା 10 ମିନିଟ୍ରେ ରଙ୍ଗେଇଲୁଣ୍ଡାରୁ ବିମାନ ଉଡ଼ାଣ ଭରିଥିଲା। ଚାରିଜଣ ଯାତ୍ରୀ ବିମାନରେ ଆସି ରଙ୍ଗେଇଲୁଣ୍ଡାରେ ଓହ୍ଲାଇଥିଲେ। ଭୁବନେଶ୍ୱର ସରକାରୀ ଆଇଟିଆଇର ଛାତ୍ରୀମାନେ ଭୁବନେଶ୍ୱରରୁ ବ୍ରହ୍ମପୁର ଗସ୍ତ କରିଛନ୍ତି। ସେପଟେ ରଙ୍ଗେଇଲୁଣ୍ଡା ଏୟାରପୋର୍ଟରୁ ବ୍ରହ୍ମପୁର ମେୟର ସଂଘମିତ୍ରା ଦଳେଇଙ୍କ ସହ ଡେପୁଟି ମେୟର ବିବେକ ରେଡ୍ଡି, ରଙ୍ଗେଇଲୁଣ୍ଡା ବ୍ଲକ ଅଧ୍ୟକ୍ଷା ଏବଂ ଜିଲ୍ଲା ପରିଷଦ ଅଧ୍ୟକ୍ଷା ପ୍ରମୁଖ ଚାରିଜଣ ବିମାନରେ ଭୁବନେଶ୍ୱର ଗସ୍ତ କରିଛନ୍ତି। ପ୍ରବାଦ ପୁରୁଷ ସ୍ୱର୍ଗତ ବିଜୁ ପଟ୍ଟନାୟକ 1988 ମସିହାରେ ରଙ୍ଗେଇଲୁଣ୍ଡାକୁ ବିମାନରେ ଆସିଥିଲେ। ରଙ୍ଗେଇଲୁଣ୍ଡାକୁ ବିମାନ ଚଳାଚଳ କରିବ ବୋଲି ସେତେବେଳେ ବିଜୁବାବୁ କହିଥିଲେ। ଆଉ ଆଜି ବିଜୁବାବୁଙ୍କ ଜନ୍ମଜୟନ୍ତୀ ଅବସରରେ ଏଠାରୁ ବିମାନ ଉଡ଼ାଣ ହୋଇଛି।
ତଥାପି ଦୁଇଥର ସେ ବଞ୍ଚିଥିଲା ଟାଇମ୍ରେ ସେ ଆସିଥିଲେ ଏୟାରଷ୍ଟ୍ରିପ୍କୁ। ଆଜି ତାଙ୍କର ଜନ୍ମଦିନରେ ସବୁଠୁ ବଡ଼ ଗିଫ୍ଟ ଆଉ ଆଶୀର୍ବାଦ ଇଏ ଦେଇ ଖୁସି ଦେଇପାରିଲେ ନବୀନ ପଟ୍ଟନାୟକ ସମସ୍ତଙ୍କୁ, ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ, ଯେ ବିଜୁବାବୁର ସ୍ୱପ୍ନଟାକୁ ଆଜି ପୂରଣ କଲେ।
ଫାର୍ଷ୍ଟ ଟାଇମ୍ ଏରୋପ୍ଲେନ୍ରେ ଆସିବା ସୁଯୋଗ ମିଳିଲା ତ ବହୁତ କମ୍ଫର୍ଟେବଲ୍ ବି ଫିଲ୍ ହେଲା। ଫାର୍ଷ୍ଟ ଟିକେ ଡର ଲାଗିଲା, କିଛି ନାହିଁ, ନର୍ମାଲ, ବହୁତ ଭଲ ଲାଗିଲା।